କଳ୍ପନା, ବୟସ ମାତ୍ର 14 ବର୍ଷ। ଗତ କିଛି ଦିନ ହେଲା ସେ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ଦୁଇଟି କିଡନୀ ଖରାପ ହୋଇଯାଇଛି। ହେଲେ ତାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନାଡ଼ବଣୀ ଗାଁର ରତନ ଖିଲାରଙ୍କ ପରିବାର। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ପୁଅ ଓ ଝିଅ କଳ୍ପନା। ହଠାତ୍ କଳ୍ପନା କିଡନୀ ରୋଗରେ ପୀଡ଼ିତ ହେଲେ। ପ୍ରଥମେ ତାଙ୍କୁ ବାଲେଶ୍ୱର ଏବଂ ପରେ କଟକ ମେଡିକାଲରେ ଚିକିତ୍ସା କରାଯାଇଥିଲା। ହେଲେ ପୁଣି କିଛି ଦିନ ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା। ଦିଲ୍ଲୀ ଏମ୍ସକୁ ନେଇଥିଲେ, ହେଲେ ଆୟୁଷ୍ମାନ ଯୋଜନାରେ କାର୍ଡ ନଥିବାରୁ ଚିକିତ୍ସା ହୋଇପାରିଲାନି। ପରେ ବାପା ଘରର ସମସ୍ତ ଗହଣା ଓ ଜମି ବିକି ଝିଅକୁ ଚିକିତ୍ସା କରାଇଲେ। ହେଲେ ଏବେ ଡାକ୍ତର କହୁଛନ୍ତି କିଡନୀ ପ୍ରତିରୋପଣ କରିବା ପାଇଁ।
ଡକ୍ଟର କହୁଛନ୍ତି ଯେ କିଡ଼ନୀ ଏକ୍ସଚେଞ୍ଜ କରିବାକୁ।
ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଖର୍ଚ୍ଚ ହେଇଗଲାଣି?
ବର୍ତ୍ତମାନ ମୁଁ 10-12 ଲକ୍ଷ ଟଙ୍କା ଅଲରେଡ଼ି ମୁଁ ଖର୍ଚ୍ଚ କରିଦେଇଛି। ମାଗି ଯାଚି ସାଙ୍ଗସାଥି, ଜାଗା ଗୋଟେ 2 ଡିସିମିଲ୍ ଥିଲା, ବିକିକି ସାରି ଦେଇଛି।
କିଛି ସରକାରୀ ସହାୟତା ପାଇଲେନି?
ସରକାରୀ କଲେକ୍ଟର ପାଖରୁ 15,000 ଟଙ୍କା ଗୋଟେ ରେଡ଼୍ କ୍ରସ୍ର ପାଇଥିଲି। ବିଧାୟକ ପାଖକୁ, ଆମର ଅନନ୍ତ ଦାସ ପାଖକୁ ଯାଇଥିଲି। ଆପଣଙ୍କ ପାଖକୁ ମୁଁ ଆସିଥିଲି କିଛି ସହାୟତା ପାଇଁ। ମୁଁ ଆପଣଙ୍କୁ ଆଉ କ'ଣ କହିବି? ସେ 500 ଟଙ୍କା ଗୋଟେ କାଢ଼ିକି ମୋତେ ଦେଲେ। ବିଧାୟକ ଜଣେ ହେଇକି 500 ଟଙ୍କା କାଢ଼ିକି ଦେଲେ। ବିଡ଼ିଓ ପାଖକୁ ବି ଯାଇଥିଲି। ବିଡ଼ିଓ କିଛି ସହାୟତା ପାଇଁ କିଛି କହିଲେନି। କହିଲେ, ତୁମେ ସେ ବୀମା କାର୍ଡ଼ ପାଇଛ, ତୁମେ ଯାଅ, ସେ ବୀମା କାର୍ଡ଼ର ଟ୍ରିଟମେଣ୍ଟ ହେବ। ମୋ ପାଖରେ କ'ଣ ଅଛି, ମୋ ପାଖକୁ ଆସିଛ। ପ୍ରତାପ ଷଡ଼ଙ୍ଗୀ ପାଖକୁ ଯାଇଥିଲି, ସେ 5000 ଟଙ୍କା ଦେଇଥିଲେ।
ଡାକ୍ତର କହିଛନ୍ତି ଛୁଆ 15-16 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଏ କେଉଁଠୁ ଆଣିବା? ଛୁଆ ଗୋଟେ କୋଟିଆ ଛୁଆ ମୋର ଗୋଟେ ଏଠି ଅଛି ଭୁବନେଶ୍ୱର, ବାଲେଶ୍ୱର, ଏଇର କାମ କରୁଛି ରେଷ୍ଟୁରାଣ୍ଟର। ଆଉ କେଉଁଠୁ ଆଣିବା? କୋଟି ଛୁଆଟା, ଏ ବଡ଼ ଝିଅ। ଆଉ ଦେଖେଇ ଦେଖିକି ଆମର ଆଜି କାଙ୍ଗାଳି ହେଲେ। ଆମର ମୋର ଅନୁରୋଧ ଓଡ଼ିଶାବାସୀକି, କିଛି ମୋ ଛୁଆକୁ ସହାୟତା କରତେ କହୁଛେ, ସହାୟତା ମାଗୁଛେ। ମୁଁ କାନି ପଟେଇକି ଭିକ ମାଗୁଛି, ମୋ ଛୁଆକୁ କିଛି ସାହା ହୁଅନ୍ତୁ ଓଡ଼ିଶାବାସୀ, ସରକାରଙ୍କୁ ଆଉ ମିଡ଼ିଆ ଭାଇମାନଙ୍କୁ ସବୁ ଅନୁରୋଧ କରୁଛି, ମୋ ଛୁଆକୁ କିଛି ସହାୟତା କରନ୍ତୁ।
ମୁଁ ଛୋଟବେଳୁ ପଢ଼ୁଥିବା ବେଳେ 9 କ୍ଲାସ୍ରେ କିଡ଼ନୀ ଖରାପ ହେଲା ତ କଟକ, ବାଲେଶ୍ୱର, ଭୁବନେଶ୍ୱର ଚାରିଆଡ଼େ ଦେଖେଇଛୁ, ବାଙ୍ଗାଲୋର ଚାରିଆଡ଼େ ଦେଖେଇଲୁ। ଡକ୍ଟର କହୁଛନ୍ତି କିଡ଼ନୀ ଏକ୍ସଚେଞ୍ଜ କରିବା ପାଇଁ। ତ କିଛି ମୋ ବାବାଙ୍କ ପାଖରେ ଆଉ ପଇସା ନାହିଁ, ସେ ବହୁତ ଦେଖେଇଛନ୍ତି। ତ ଆଉ କିଛି ଆପଣମାନେ ସାହାଯ୍ୟ କଲେ ମୋ କିଡ଼ନୀ ଏକ୍ସଚେଞ୍ଜ କରାଯିବ, ଏତିକି ମୁଁ ଆବେଦନ କରୁଛି।
ପାଠ ପଢ଼ି କ'ଣ କରିଥାନ୍ତ?
ଶିକ୍ଷକ ହେଇଥାନ୍ତି।
ତ ବର୍ତ୍ତମାନ ଆଶା କ'ଣ ରଖିଛ?
ଆଶା ଭଲ ହେଲେ ଯାହା କରିବି ଆଉ।
ତ ଓଡ଼ିଶାବାସୀଙ୍କୁ କ'ଣ କହିବ?
ଏତିକି ଯେ ମୋତେ କିଛି ସାହାଯ୍ୟ କରନ୍ତୁ, ମୋ ବାବାଙ୍କୁ କିଛି ସାହାଯ୍ୟ କରନ୍ତୁ।
ବହୁତ ଗରିବ ଏବଂ ସେ ଦିନ ମଜୁରିଆ ଜଣେ। ସେ ଦିନ ମଜୁରିଆ ହିସାବରେ ବର୍ତ୍ତମାନ ତା ଢିପା ବାଡ଼ି ବିକି ସାରିଲାଣି ଏଇ ଝିଅ ଯୋଗୁଁ। ଏ ଝିଅ 18 ମସିହା ପାଖରୁ କିଡ଼ନୀ ଦୋଷରେ ଏବେ ଜଣାଗଲା ସମ୍ପୂର୍ଣ୍ଣ କିଡ଼ନୀ ଦୁଇଟି ନଷ୍ଟ ହୋଇଯାଇଛି। ତାକୁ ଯଦି ତା ପରିବାର ବାପା ମା କେହି ଦେବା ପାଇଁ ରାଜି ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ମାଗି ଯାଚି ପ୍ରାୟ 17ରୁ 18 ଲକ୍ଷ ଟଙ୍କା ଏ ଝିଅ ପିଛାରେ ଖର୍ଚ୍ଚ କରି ସାରିଲାଣି ଆଜ୍ଞା। କିନ୍ତୁ ଏବେ ଡାକ୍ତର କହୁଛନ୍ତି ଆହୁରି 15 ଲକ୍ଷ ଟଙ୍କା ହେଲେ ଏ କିଡ଼ନୀଟା ତାର ଟ୍ରାନ୍ସଫର୍ ହୋଇପାରିବ। ତେଣୁ ମୁଁ ସାରା ଓଡ଼ିଶାବାସୀଙ୍କୁ ଯଥା ଆମର ମନ୍ତ୍ରୀ ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଏବଂ ବିଭିନ୍ନ NGO ସଂସ୍ଥାଙ୍କୁ ଅନୁରୋଧ କରୁଛି, ସେମାନେ ଏହାର କିପରି ଭାବରେ ଏଇ କିଡ଼ନୀ ଦୁଇଟି ଟ୍ରାନ୍ସଫର୍ ହୋଇପାରିବ, ତାର ଯେଉଁ ଅର୍ଥର ଆବଶ୍ୟକ ଅଛି, ଆପଣମାନଙ୍କ ଆଗରେ ମୁଁ ଗ୍ରାମବାସୀ ହିସାବରେ ଭିକ୍ଷା କରୁଛି, ହାତ ପତାଉଛି, ଏଇ ଝିଅଟିର ମୁହଁରେ ହସ ଫୁଟାନ୍ତୁ। ମୋର ଏତିକି ସମସ୍ତଙ୍କୁ ନିବେଦନ ଆଜ୍ଞା।
ଏତେ ଟଙ୍କା ଆସିବ କେଉଁଠୁ, ତାକୁ ନେଇ ଚିନ୍ତାରେ କଳ୍ପନାଙ୍କ ବାପା ମା। ଏଭଳି ପରିସ୍ଥିତିରେ ଚିକିତ୍ସା କରିବାକୁ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି କଳ୍ପନାଙ୍କ ବାପା। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।